ମା, ଭାଉଜ ମୋ ସ୍କଲାରସିପ୍ ସୋନାଲି ଆପ୍ରୁଭ୍ କରିଦେଇଛନ୍ତି।
ସତରେ ସୋନା ମ୍ୟାଡ଼ାମ୍ ହେଲେ ଆମମାନଙ୍କ ପାଇଁ ଗୋଟେ ଆଶୀର୍ବାଦ। ସେ ତ ଆମମାନଙ୍କ ଜୀବନରେ ଦେବଦୂତ ସାଜି ଆସିଛନ୍ତି। ମା ଦୁର୍ଗା ତାଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ।
ସୋନାଲି, ତମ ଯୋଗୁଁ ମୋର ଆଉ ମୋ ଭାଇଙ୍କ ସ୍ୱପ୍ନକୁ ମୁଁ ପୂରଣ କରିପାରିବି। ମୁଁ ଗୋଟେ ଭଲ ଡାକ୍ତର ହେଇପାରିବି। ମୋ ଭାଇ ମୋତେ ପଢ଼େଇବାକୁ ଯେତିକି କଷ୍ଟ କରିଛନ୍ତି, ସେଇଟା ସଫଳ ହେଇଯିବ ଯଦି ମୁଁ ଗୋଟେ ଭଲ ଡାକ୍ତର ହେବି। ତୁମକୁ ବହୁତ ବହୁତ ଧନ୍ୟବାଦ ସୋନାଲି।
ସୋନା, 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 ସୋନା।
ଆର୍ଯ୍ୟନ, ତମେ ଏମିତି କ'ଣ ହେଇଛି?
ଆଣ୍ଟି, ମୁଁ ଟିକେ ତରତର ଅଛି। ସୋନା କୋଉଠି ଅଛନ୍ତି?
ସୋନା ତ ଘରେ ନାହିଁ।
ସୋନା ଘରେ ନାହାନ୍ତି? ତାହେଲେ କୁଆଡ଼େ ଯାଇଛନ୍ତି? ମୋ ଫୋନ୍ ବି ଉଠାଉନାହାନ୍ତି, ଅଫିସରେ ବି ନାହାନ୍ତି। କୋଉଠି ଅଛନ୍ତି ସେ?
କୋଉଠି ତାହେଲେ ଥିବ ସେ?
ପୁଣି କାହାକୁ ବୋଧେ ସାହାଯ୍ୟ କରିବାକୁ ଯାଇ ସେଇଠି ଅଟକି ଯାଇଛନ୍ତି।
ତମେ ଜମା ବ୍ୟସ୍ତ ହୁଅନି, ତମେ ଆସ ବସ, ତମେ ବସ, ଆମେ ଦେଖିବା ସେ କୋଉଠି ଥିବ। ଆସ।
ଓକେ। ମୁଁ ମମ୍କୁ କଲ୍ କରି ବୁଝୁଛି, ହୁଏତ ସୋନା ସେଇଠିକି ଯାଇଥିବେ।
ହଉ, ତମେ କଥା ହେଇଯାଅ, ମୁଁ ତମ ପାଇଁ କଫି ବନେଇ ଆଣୁଛି।
ଓକେ।
ଆରେ ରହ ରହ, ତେଲଟାକୁ ତାତୁ, ନହେଲେ ମସଲା କଞ୍ଚା କଞ୍ଚା ଲାଗିବ। ରହ ଟିକେ। ହ୍ୟାଲୋ ଆର୍ଯ୍ୟନ, ମୁଁ ଜଷ୍ଟ ତୋତେ ଫୋନ୍ କରିବାକୁ ଯାଉଥିଲି, ତୁ ଫୋନ୍ କଲୁ।
ମମ୍, ସୋନା ଘରକୁ ଯାଇଛନ୍ତି କି?
ସୋନା ନାଇଁ ତ, କାଇଁ କ'ଣ ହେଇଛି ଆର୍ଯ୍ୟନ?
ମମ୍, ତମ ସାଙ୍ଗରେ ସେ କିଛି କଥା ହେଇଛନ୍ତି କି? ମାନେ ଫୋନ୍ ଫାନ୍ କିଛି କରିଛନ୍ତି କି?
ନା, କାଲିଠୁ ତ ମୁଁ ତାଙ୍କ ସହିତ କିଛି କଥା ହେଇନି। କ'ଣ ହେଇଛି ଆର୍ଯ୍ୟନ, ତୁ ଏମିତି କାହିଁ ପଚାରୁଛୁ? ସବୁ ଠିକ୍ ଅଛି ନା ବାବା?
ମମ୍, ସୋନା ତାଙ୍କ ଘରେ ନାହାନ୍ତି ଆଉ ତାଙ୍କ ଫୋନ୍ ବି ଲାଗୁନି। ଦେଖ, ଏଥର ପୁଣି କାହାକୁ ଗୋଟେ ସାହାଯ୍ୟ କରିବାକୁ ଯାଇ ସେଇଠି ରହିଯାଇଛନ୍ତି। ତ ସିରିୟସଲି ମୁଁ ତାକୁ ବହୁତ ଗାଳି ଦେବି।
ପିଲାଟା, ଏବେ ତ ମୁଁ ବି ଗାଳି ଦେବି। ଆଚ୍ଛା ଶୁଣୁ, ସୋନାଙ୍କର କିଛି ବି ଖବର ପାଇଲେ ମୋତେ ଜଣେଇବୁ।
Okay mom, bye.
Aryan, ଗୋଟେ ମିନିଟ୍। ତୁ ସୁହାନୀକୁ ପଚାରିଛୁ?
ହଁ ମମ୍, ମୁଁ ଏ କଥା ଆଗରୁ ଭାବିଲିନି କାହିଁକି? ବୋଧେ ସେ ସୁହାନୀଙ୍କ ପାଖରେ ଥିବେ।
ଶୁଣୁ, ଆଗ ସୁହାନୀକୁ କଲ୍ କରିକି ବୁଝ, ତାପରେ ମୋତେ ଜଣେଇବୁ। ହଁ।
Okay mom, bye.
ସୋନାର ଏମିତି ସବୁ କାମରେ ନା ମୁଁ ବି ବ୍ୟସ୍ତ ହୋଇପଡ଼ିଲିଣି। ତମେ ଜମା ଟେନସନ୍ ନିଅନି, ସେ ଆସିଯିବ। ତମେ କଫି ପିଅ।
ମ୍ୟାମ୍, ଆପଣ
ତମେ କ'ଣ ସର୍ଭ କରୁଛ? ଆଉ ସୁହାନି କୁଆଡ଼େ ଗଲେ? ଏଇଟା ତ ତାଙ୍କ କାମ ନା।
ସାର୍, ସିଏ ଆସୁଥିବେ, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ।
Sorry sir.
Suhani, ତମର କୁଆଡ଼େ ଯିବାର ଥିଲା କି? ମୋତେ ଜଣେଇକି ଯିବା କଥା।
ୟେସ୍ ସାର୍, ଆକ୍ଚୁଆଲି ଏଇଟା ତ ମୋର ପାର୍ଟ ଟାଇମ୍ ଜବ୍ ନା, ତେଣୁ ମୁଁ ଅନ୍ୟ ପିଲାମାନଙ୍କୁ ଟ୍ୟୁସନ୍ ବି କରୁଛି। ଆଉ ଆଜି ସେମାନଙ୍କର ଏକ୍ଜାମ୍ ଥିଲା ତ, ସୋ ଟିକେ ଡେରି ହେଇଗଲା।
It's okay, no problem. କିନ୍ତୁ ଏଇଟା ମାଇଣ୍ଡରେ ରଖ ଯେ ଏଇଟା ହେଉଛି ତମର ନ୍ୟୁ ଜବ୍। ଆଉ ବାରମ୍ବାର ଯଦି ଏମିତିଆ କିଛି କାମ କଲ, ତାହେଲେ ହୁଏତ ଚାକିରିଟା ହାତରୁ ଚାଲି ଯାଇପାରେ।
ଆଜ୍ଞା ସାର୍, ସରି ସାର୍, ଆଉ କେବେ ଏମିତି ଭୁଲ ହେବନି। ରିଷଭ, ଦିଅ, ମୁଁ ସର୍ଭ କରିଦେଉଛି।
ତମେ ଯାଇକି ବିଲିଂ କାଉଣ୍ଟର ସମ୍ଭାଳ।
Yes sir.
Yes ma'am. ଆଉ କିଛି ଅର୍ଡ଼ର ଦେବେ?
No thanks.
Thank you sir, enjoy your coffee. Sir, କିଛି ଅର୍ଡ଼ର ଦେବେ?
Yes. Please, one club sandwich.
Yes sir, one veg sandwich with extra cheese.
Okay.
Thank you sir.
ଗୋଟେ ସ୍ୟାଣ୍ଡୱିଚ୍ ପାଇଁ କେତେ ସମୟ ଲାଗୁଛି ମ୍ୟାଡ଼ାମ୍? ମୁଁ ପରା ଅଧଘଣ୍ଟା ତଳୁ ଅର୍ଡ଼ର ଦେଲିଣି।
Excuse me, sorry sir, ଡେରି ପାଇଁ। ମୋତେ ବାସ୍ 2 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଟିକେ ବୁଝିକି ଆସିକି ଆପଣଙ୍କୁ ଜଣାଉଛି।
ଓକେ।
Thank you sir. ଏଇ ନିଅନ୍ତୁ ଆପଣଙ୍କ ସ୍ୟାଣ୍ଡୱିଚ୍ ସାର୍। ଆଉ ଡେରି ହେଇଥିବାରୁ ତା ସାଙ୍ଗକୁ complimentary pastry. Enjoy your food sir.
ଆଉ କମ୍ପ୍ଲିମେଣ୍ଟ ହିସାବରେ କ'ଣ କ'ଣ ମିଳିପାରିବ madam?
Please sir, enjoy your food. Excuse me sir. Sir, ମୁଁ ଫ୍ରେଶ୍ କଫି ନେଇ ଆସୁଛି।
ସୁହାନି କଷ୍ଟମରକୁ ଅପମାନ ଦେଇପାରିବେନି। ସେମିତି କଲେ ତାଙ୍କୁ ଚାକିରିରୁ ବାହାର କରିଦିଆଯିବ। ଆଉ କେତେ ଦିନ, କେତେ ଦିନ ସେମିତି କଷ୍ଟକର ପରିସ୍ଥିତିର ସାମ୍ନା କରିବେ? ଏ ଝିଅର ଚାରିଦିଗରେ କେବଳ କଷ୍ଟ ଆଉ କଷ୍ଟ। ହେ ଭଗବାନ, ତାଙ୍କୁ ଧୈର୍ଯ୍ୟ ଆଉ ଶକ୍ତି ଦିଅନ୍ତୁ।
ହ୍ୟାଲୋ, ସୋନା ସେଠି ଅଛନ୍ତି କି?
ହଁ, ସୋନା ସେଠିକି ଯାଇଛି କି?
ଆଚ୍ଛା, ସୋନା ସେଠି ନାହାନ୍ତି? ନାଇଁ, ସବୁ ଠିକ୍ ଅଛି। ମୋତେ ଲାଗିଲା କାଳେ ସେ ତୁମ ପାଖରେ ଥିବେ, ସେଇଥିପାଇଁ ଫୋନ୍ କରିଦେଇଥିଲି। ମୋତେ ଲାଗୁଛି ବୋଧେ ସେ ତାଙ୍କ ଅଫିସରେ ଥିବେ। ହଉ, ଠିକ୍ ଅଛି, ମୁଁ ରଖୁଛି। ସେଠି ବି ନାହାନ୍ତି।
କ'ଣ ହେଲା, ସେଠି ନାହାନ୍ତି? ଆଚ୍ଛା, ହଉ, ଠିକ୍ ଅଛି।
ନା, ସୋନା ସେଠି ନାହାନ୍ତି।
ଏତେ ରାତି ହେଲାଣି, ଏଯାଏଁ ସୋନାର କିଛି ବି ଖବର ମିଳିଲାନି।
ତା ମୋବାଇଲ ଲୋକେସନ୍ ବି ଟ୍ରାକ୍ କରିହେଉନି।
ଶୁଣ, ତମେ ଦି ଜଣ କିଛି ଗୋଟେ କର। ଆମେ ଏମିତି ଘରେ ବସିକି କେତେ ସମୟ ଆଉ ଅପେକ୍ଷା କରିବା? ଶୁଣ, ପୁଲିସକୁ ଇନଫର୍ମ କର, ଯାହା କରିବା କଥା କର, ହେଲେ ସୋନାକୁ ଜଲ୍ଦି ଘରକୁ ଖୋଜିକି ଆଣ।
ହଁ।
ମୁଁ ଜାଣିପାରୁନି ସୋନାଦି ଏବେ କୋଉଠି ଥିବେ।
ସୁହାନୀ, ସୋନାଦି ଗାୟବ ହେବା ପଛରେ ସେ ସୁବ୍ରତ ରାୟର ହାତ ନାହିଁ ତ?
ନା ନା ନା, ସେମିତି ନ ହେଇଥାଉ। ଭାଇଙ୍କ କେସ୍ ପାଇଁ ଯଦି ସୋନାଦି ବିପଦରେ ପଡ଼ିଲେ ତାହେଲେ ମୋତେ ବହୁତ ଖରାପ ଲାଗିବ ରିଷଭ। ତା ଛଡ଼ା ସେ ସୁବ୍ରତ ରାୟ ଲୋକଟା ବହୁତ ପାୱାରଫୁଲ୍।
ନାଇଁ ସୁହାନୀ, ଖାଲି ମୁକେଶ ଭାଇଙ୍କ କେସ୍କୁ ନେଇ ସେ ସୋନାଦିଙ୍କ ପଛରେ ପଡ଼ିଛି ବୋଲି ସେ କଥା ତମେ ଜମାରୁ ଭାବନି। ସେ ଅର୍ଗାନ ଟ୍ରେଡ୍ ର୍ୟାକେଟ୍ ଯେବେଠୁ ଆରମ୍ଭ ହୋଇଛି ସେବେଠୁ ସେ ରାୟ ସୋନାଦିଙ୍କୁ ନିଜର ଶତ୍ରୁ ବୋଲି ଭାବୁଛି।
ମୁଁ ଆଶା କରୁଛି ସୋନାଦି ଯୋଉଠି ବି ଅଛନ୍ତି ଭଲରେ ଥାଆନ୍ତୁ। ତାଙ୍କ ଫୋନ୍ଟା ବି ସୁଇଚ୍ ଅଫ୍ ଅଛି, ଆଉ କାଲି ତାଙ୍କ ବର୍ଥଡେ। I Hope ସୋନାଦି ଜଲ୍ଦି ଘରକୁ ଫେରି ଆସନ୍ତୁ।
ସୁହାନୀ,
ମଉସା, ମଉସା ନମସ୍କାର।
ନମସ୍କାର ନମସ୍କାର। ତୋ ଭାଇ କଥା ଶୁଣିଲି, ଦୁଃଖ ଲାଗିଲା। ଯାହା ହବାର ଥିଲା ହେଇଗଲା, ତୋ ଭାଇ ତ ଚାଲିଗଲା। ହେଲେ ଯୋଉ 3 ମାସର ଘର ଭଡ଼ା ବାକି ଅଛି, ମତେ କେବେ ଦେବୁ?
3 ମାସର ଘର ଭଡ଼ା? କିନ୍ତୁ ଭାଇ ତ ସବୁ ମାସରେ ଘର ଭଡ଼ା ଦେଇ ଦେଉଥିଲେ, ତାହେଲେ ଏଇ 3 ମାସରେ ବାକି ପୁଣି?
ତା ମାନେ କ'ଣ ମୁଁ ମିଛ କହୁଛି?
ନା ନା ମଉସା, ମୁଁ ସେ କଥା କହୁନି। ତମେ କାହିଁକି ମିଛ କହିବ?
ମାସକୁ 3000 ଭାବେ ମୋଟ ମୋର 9000 ଟଙ୍କା ଦରକାର।
9000 ଟଙ୍କା? ମଉସା, ଏତେ ଗୁଡ଼ାଏ ପଇସା ମୁଁ ଏବେ କୋଉଠୁ ଆଣିବି?
ମୁଁ ସେ କଥା ଜାଣିନି, ତୁ ଟଙ୍କା କୋଉଠୁ ଆଣିକି ହେଲେ ଦେ, ନହେଲେ ଘର ଖାଲି କର। ନହେଲେ ମୁଁ ଅଲଗା ଭଡ଼ାଟି ଆଣି ରଖିବି।
ମଧୁ, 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 ତୁମେ ଭୟ କରନି ମଧୁ, ସୋନାଙ୍କର କିଛି ହବନି। ତମେ ଜମା ବ୍ୟସ୍ତ ହୁଅନି।
ତୁମେ ଯିଏ ଯାହା କରୁଛ କର, ମୋ ସୋନାକୁ ଜଲ୍ଦି ଘରକୁ ନେଇ ଆସ। ତାଙ୍କର ଯଦି କିଛି ହେଇଯାଏ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ରାତି ଏତେ ହେଲାଣି, ସିଏ ଘରର ବୋହୂ, ଏ ଘରର ଇଜ୍ଜତ, ସେଫ୍ଟି ଆମ ଦାୟିତ୍ୱ।
ସୋନା ସେଫ୍ ଅଛି। ଏବେ ମୁଁ ଜାଣିପାରିଲି ତମେମାନେ ସୋନାକୁ କେତେ ଭଲ ପାଅ। ଏକ୍ଜାକ୍ଟଲି ମୁଁ ମୋ ପୁଅକୁ ସେତିକି ଭଲ ପାଏ, ଯାହାକୁ ତମେ ଫାଶୀରେ ଚଢ଼େଇ ଦେବ ବୋଲି ବସିଛ।
ସୋନା କୋଉଠି ଅଛି?
କହିଲି ପରା, ସୋନା ନିରାପଦରେ ଅଛି, don't worry.
Mister Subrata Roy, ସିଧା ସିଧା ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ, ସୋନା କୋଉଠି ଅଛନ୍ତି?
ମିଷ୍ଟର ଆର୍ୟନ ପଟ୍ଟନାୟକ, ଯୁବକ ଲୋକ, ରକ୍ତ ଗରମ ଅଛି, ସେଥିପାଇଁ ରାଗଟା ହଠାତ୍ ମୁଣ୍ଡକୁ ଚଢ଼ି ଯାଉଛି। କଣ୍ଟ୍ରୋଲ, ଏ ରାଗକୁ କଣ୍ଟ୍ରୋଲ କର, ନହେଲେ ଏଇ ରାଗ ତମ ଜୀବନ ପାଇଁ ବହୁତ ମହଙ୍ଗା ପଡ଼ିବ, ଆଉ ତମ ସ୍ତ୍ରୀର ଜୀବନ ବି।
ଏ ସୁବ୍ରତ ରୟ,
ଆରେ
ଏ
ଆର୍ଯ୍ୟନ,
ମୋ ସ୍ତ୍ରୀର କିଡନାପ କରିବୁ ତୁ?
ଆର୍ଯ୍ୟନ, ପ୍ଲିଜ
କୁଲ, କଣ୍ଟ୍ରୋଲ। ମୁଁ ଆଗରୁ ଅନେକ ଥର ୱାର୍ଣ୍ଣିଂ ଦେଇଛି, ଏଇଟା ଲାଷ୍ଟ ଟାଇମ୍। ସୋନା ମୋ ପାଖରେ ଅଛି ଆଉ ସେଫ୍ରେ ଅଛି। ଆଉ ହଁ, ସେ ଯଦି ତାର ପ୍ରକୃତି ନ ବଦଳାଏ ତାହେଲେ, ତା ନହେଲେ ତା ଲାଇଫର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। I am ସରି, ମୋତେ କଥା କହିବାକୁ ପଡ଼ୁଛି, କାରଣ ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ ତା କରିବାକୁ ବାଧ୍ୟ ହେଉଛି। ଓକେ, ଏବେ ଗୋଟେ ଡିଲ୍ ହେଇଯାଉ। ଡିଲ୍, ଜୀବନ ବଦଳରେ ଜୀବନ। ତମେ ମୋ ପୁଅକୁ ସେଭ୍ କରିଦିଅ, ମୁଁ ତମ ବୋହୂକୁ ଛାଡ଼ିଦେବି।
ଆପଣଙ୍କ ପୁଅ ଆକ୍ସିଡେଣ୍ଟ କରି ମଣିଷ ମାରିଛି, ତେଣୁ ତାକୁ ଆଇନର ସାମ୍ନା କରିବାକୁ ପଡ଼ିବ। କୋର୍ଟ ଯେମିତି ହେଲେ ବି ଯିବାକୁ ପଡ଼ିବ। ଯଦି ସୋନା କିଛି କରିନଥାନ୍ତେ ତାହେଲେ ସାକ୍ଷୀ ଅଛି, ଅନ୍ୟ ଲୋକ ବି ଅଛନ୍ତି ଯେଉଁମାନେ ସେ ଆକ୍ସିଡେଣ୍ଟ ସମୟରେ ସେଇଠି ଥିଲେ ଆଉ ସେମାନେ ସବୁ ଦେଖିଛନ୍ତି।
ତେଣୁ ଆପଣଙ୍କ ପୁଅ ଦଣ୍ଡ ପାଇବା କଥା, ଯେମିତି ହେଲେ ବି ପାଇବ। ତେଣୁ ଆମକୁ ଧମକ ଦେବା ପାଇଁ ଜମା ବି ଚେଷ୍ଟା କରନ୍ତୁନି ମିଷ୍ଟର ସୁବ୍ରତ ରୟ।
ଓହୋ, ପ୍ରୋଟେକ୍ଟିଭ ହଜବେଣ୍ଡ। ଲାଗୁଛି ତମ ସ୍ତ୍ରୀ ତମ କଣ୍ଟ୍ରୋଲରେ ନାହିଁ, ତମେ ତାକୁ ରୋକି ପାରିଲନି। ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଇଛି। ଶୁଣିଛି ସେ ତମକୁ ଛାଡ଼ି ତା ବାପ ଘରକୁ ଚାଲିଯାଇଛି।
ଆମ ରିଲେସନକୁ ଜଜ୍ କରିବାର ହକ୍ ଆପଣଙ୍କର ନାହିଁ। ସିଧା କୁହନ୍ତୁ, ସୋନା କୋଉଠି ଅଛନ୍ତି?
ସୋନା, ସେଇ ସୋନା ପାଇଁ ମୋ ପୁଅ ବିଦେଶରୁ ଆସି କୋର୍ଟରେ ହାଜର ହବ। ସେଇ ସୋନା ପାଇଁ ସବୁ ମିଡିଆରେ ମୋ ପୁଅ ନାଁରେ ଦୁର୍ନାମର ଡିଙ୍ଗୁରା ବାଜୁଛି। ଆଉ ଏସବୁ କରି ସେ ନିଜ ନିଜ ଉପରକୁ ବିପଦ ଡାକି ଆଣିଛି। ମୋ ପୁଅକୁ ତ ମୁଁ ଯେମିତି ହେଲେ ବଞ୍ଚେଇ ଦେବି, ହେଲେ ମରଣ ସାଙ୍ଗରେ ଲୁଚକାଳି ଖେଳି ସେ ସୋନା ମହାପାତ୍ର କେତେ ଦିନ ବଞ୍ଚିପାରିବ ସେଇଟା ମୁଁ ଦେଖିବି।
ସୁବ୍ରତ ରୟ!
ନୋ ନୋ, ଏତେ ଜୋଶ ଭଲ ନୁହେଁ। ଶାନ୍ତ ଶାନ୍ତ। ସୋନା ଯୋଉଠି ବି ଅଛି ଠିକରେ ଅଛି, don't worry. ତମେ ନିଶ୍ଚୟ ସୋନାର ସେଫ୍ଟି ସହିତ କମ୍ପ୍ରମାଇଜ କରିବାକୁ ଚାହିଁବନି। ତମେ ଚାହିଁବନି ସୋନାକୁ ଟର୍ଚର କରାଯାଉ, ରାଇଟ୍?